Welcome back to my YouTube channel Jyotsna Official. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆସିଥିଲି ମୁଁ ବହୁତ ଦିନ ପରେ ମୁଭି ଦେଖିବା ପାଇଁ।
ଭୁବନେଶ୍ୱରରେ ଆମର ତିନିଟା ହଲ୍ ଅଛି, ସ୍ୱାତି, ସ୍ତୁତି, ଶ୍ରୁତି। ଏଇ ତିନିଟା ହଲ୍ ଯେଉଁ ଅଛି, ସେଠିକି ମୁଁ ଆସିଥିଲି।
ମୋର ରିଅଲରେ ଇଚ୍ଛା ଥିଲା କି ମୁଁ ଇସ୍ମାର୍ଟ ଶଙ୍କର ଦେଖିବି, ବଟ୍ ଟାଇମ୍ ତାର ଆଉଟ୍ ହେଇଯାଇଥିଲା। ତ ହଲ୍କୁ ଆସିଛି ଯେତେବେଳେ, ତ ଫେରିକି ଯିବାକୁ ତ ଭଲ ଲାଗିବନି। ଆଉ ସ୍ତ୍ରୀ ମୁଭି ତ ଟୋଟାଲି ଦେଖିପାରିବିନି, ଡରକି ମୁଁ ମରିଯିବି ସେଠି।
ମୁଁ ଡରିକି ଏତେ ଜୋରସେ ଚିଲେଇବି ଯେ ପବ୍ଲିକ୍ ମୋ ଭଏସ୍ ଶୁଣିକି ହିଁ ଡରିଯିବେ। ସେମାନେ ମୁଭି ଦେଖିକି କ'ଣ ଡରିବେ? ତ ମୁଁ କହିଲି, ନା, ମୁଁ ହରର ମୁଭି କେବେ ବି ଦେଖିନି, କେବେ ବି ଦେଖିବିନି, କିଛି ରିସ୍କ ନେବା ଦରକାର ନାହିଁ। ମୋତେ ରାତିରେ ନିଦ ବି ହେବନି ଭୟରେ।
ତ ଅକ୍ଷୟ କୁମାରଙ୍କର ଗୋଟେ ମୁଭି ପଡ଼ିଥିଲା ଖେଲ ଖେଲ ମେ। ସେଇଟା ଭଲ ଷ୍ଟୋରି ଥିଲା ଆଉ କମେଡ଼ି ବି ଥିଲା। ତ ମୁଁ ଭାବିଲି ସେଇଟା ହିଁ ଫାଇନାଲି ଦେଖିନେବା, କାହିଁକିନା ଆଉ କିଛି ଅପସନ୍ ନଥିଲା। ଆଉ କିଛି ମୁଭି ମୋ ଷ୍ଟୋରି ପସନ୍ଦ ବି ହେଉନଥିଲା। ତ ମୁଁ ଭାବିଲି ଚାଲ ଏଇଟା ହିଁ ଦେଖିନେବା, ଟିକେ ଏଣ୍ଟରଟେନମେଣ୍ଟ ହେଇଯିବ। ଦେନ୍ ଏବେ ଆମେ ଟିକେଟ୍ କାଟିକି ଆସିଲୁ ହଲ୍ ଭିତରକୁ। ଟିକେଟ୍ ପ୍ରାଇସ୍ ଆମର ଥିଲା 130 ଟଙ୍କା। ମୁଁ ଆଉ ମୋର ଜଣେ ସାଙ୍ଗ ଆସିଥିଲେ ଆଉ ସେ ମୋ ଭିଡ଼ିଓରେ ଆସିବାକୁ ଚାହୁଁନଥିଲା, ଦେନ୍ ମୁଁ ତାକୁ ଆଣିନଥିଲି। ତ ଟିକେଟ୍ କାଟିକି ଆମେ ଭିତରକୁ ଆସିଲା ପରେ ସିଟ୍ ଖୋଜୁଥିଲୁ। ଫାଇନାଲି ଆମେ ସିଟ୍ରେ ବସିଯାଇଛୁ। ଚିପ୍ସ ଆଉ ପାଣି ବୋଟଲ ନେଇକି ଆସିଲୁ ଖାଇବା ପାଇଁ। ମୁଭି ଦେଖିବା ଭିତରେ ମୁଁ ଚିପ୍ସ ଖାଇ ଖାଇ ଚାଲିଛି, ବଟ୍ ମୋର ଭିଡ଼ିଓ କରିବା ପାଇଁ ମନେ ନାହିଁ।
ମୁଭିଟି ବହୁତ ଭଲ ହେଇଥିଲା, ମୁଁ ତ ବହୁତ ଏନ୍ଜୟ କରିଥିଲି। କମେଡ଼ି ବି ବହୁତ ମସ୍ତ ଥିଲା। ଆଉ ଏଇ ମୁଭିର ଦୁଇଟା ସଙ୍ଗ ହିଁ ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିବା ପାଇଁ। କିଏ କିଏ ସମସ୍ତେ ଏଇ ମୁଭି ଦେଖିବା ପାଇଁ ଯାଇଥିଲେ, ମୋତେ କମେଣ୍ଟ କରିକି ସିଓର କହିବେ। ତ ଏଇଠି ହେଇଯାଇଥିଲା ଆମର ଲାଷ୍ଟ ସିନ୍। ଦେନ୍ ମୁଭି ସରିଯାଇଥିଲା। ତାପରେ ଆମେ ଆସିଥିଲୁ ବାହାରକୁ। ବାହାରକୁ ଆସିଲା ପରେ ବାଣୀ ବିହାରରେ ରମାଦେବୀ କଲେଜ ପାଖରେ ଆମର ଗୋଟେ ବିରିୟାନୀ ଷ୍ଟଲ୍ ଅଛି। ସେଠି ମୋତେ ବହୁତ ବଢ଼ିଆ ଲାଗେ ବିରିୟାନୀ, ତାଙ୍କର ବହୁତ ଟେଷ୍ଟ ଲାଗେ। ତ ସେଠିକି ଆସିଥିଲି ମୁଁ ବିରିୟାନୀ ଖାଇବା ପାଇଁ। ଖାଇସାରିକି ବାହାରି ଗଲି ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.